Usual, I'm already late and line ବି ଦେଖିପାରୁଥିବ ବହୁତ ବଡ଼, ଦେଖିପାରୁଥିବ କେତେ ବଡ଼ ଲାଇନ୍ ଅଛି ଅଲରେଡ଼ି ଏଇଠି। କିନ୍ତୁ ଆମେ ଲାଇନ୍ ବାହାର କରିକି ଆମେ କରିଦେବା ୱେବ୍ ଚେକ୍ ଇନ୍ ମସିନ୍ରେ। So I'm going to put my PNR. So ବହୁତ ବଡ଼ ଲୋଚା ହେଇଗଲା କି ମୁଁ ଜାଣିନଥିଲି ଫାର୍ଷ୍ଟ ଏବେ ଚେକ୍ ଇନ୍ କରାହେଉଛି, କାହିଁକିନା ଆଗରୁ ଆମେ ପ୍ରଥମେ ୱେବ୍ ଚେକ୍ ଇନ୍ କରିଦେଉ ଲାଇନ୍ରେ, ଦେନ୍ ଆସିକି ବ୍ୟାଗେଜ୍ କାଉଣ୍ଟରରେ ବ୍ୟାଗେଜ୍ ଚେକିଂ ହୁଏ। ବଟ୍ ଏବେ କ'ଣ ହେଉଛି ନା, ଫାର୍ଷ୍ଟ ବ୍ୟାଗେଜ୍ କାଉଣ୍ଟରରେ ବ୍ୟାଗ୍ ଚେକିଂ ହେବ, ଦେନ୍ ତୁମେ ଯାଇକି ଏ ଲାଇନ୍ରେ ଲାଗିବ। ଲାଇନ୍ର ଷ୍ଟାର୍ଟ କେଉଁଠି? ଏଠି ଲାଇନ୍ ଲାଗିବ, ଦେନ୍ ଚେକିଂ ହେବ, ଫିର୍ ସେ ଚେକିଂ ହେବ। ଓ ଗଡ଼୍, ଏତେ ସିକ୍ୟୁରିଟି! ବହୁତ ଲେଟ୍ ଆଣ୍ଡ ଜାଣିନି ଫ୍ଲାଇଟ୍ ଅଛି କି ପଳେଇଲାଣି। ଏବେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, because ସେମାନେ ତ କହିଲେ ଆଗରେ କେହି gate already close, but let's see. God, finally boarding ହେଇଗଲା, ଲୋକ ସମସ୍ତେ ପଳେଇଛନ୍ତି, ବାସ୍ ମୁଁ ଏକା ଅଛି। ହେଲା, ଲାଷ୍ଟ ମିନିଟ୍ରେ ଆସିକି ମୁଁ ପହଞ୍ଚିଛି, ଲାଷ୍ଟ ମିନିଟ୍ରେ। ଅଲରେଡ଼ି ଫ୍ଲାଇଟ୍ରେ ସମସ୍ତେ ପଳେଇଲେଣି, ବାସ୍ ମୁଁ ଅଛି। ଆଜି କେମିତି କେମିତି ଆସିବା ମୁଁ ଏକା ଜାଣିଛି, because ଏତେ ସାରା ପ୍ରୋସେସ୍ ଚେଞ୍ଜେସ୍ ହେଇଛି, ମୋତେ ଜଣା ଲାଷ୍ଟ ଗୋଟେ ବର୍ଷ ପରେ ମୁଁ ଫ୍ଲାଇଟ୍ରେ ଏବେ ଯାଉଛି କୋଭିଡ଼ ପାଇଁ। ବାକି ଏବେ ଯେଉଁ ସିଷ୍ଟମ୍ ହେଇଯାଇଛି, ଫାର୍ଷ୍ଟ ବ୍ୟାଗେଜ୍ ସ୍କାନ୍ କରିବ, ତାପରେ ଚେକ୍ ଇନ୍ କରିବ, ତାପରେ ଯାଇକି ତୁମେ ସିକ୍ୟୁରିଟିରେ ଏଣ୍ଟ୍ରି କରିବ। ଆଣ୍ଡ 2 ଘଣ୍ଟା ଆଗରୁ ଆସିବା ପାଇଁ ପଡ଼ୁଛି। ମୁଁ ଆଜ ଏଣ୍ଡ ମୋମେଣ୍ଟରେ ଆସିଲି, ବହୁତ ଫ୍ଲାଇଟ୍ ମିସ୍ ହଉ ହଉ ବଞ୍ଚିଲି। ମୁଁ ଆଜି ଫ୍ଲାଇଟ୍ରେ ବାଥରୁମ୍ କେବେ ୟୁଜ୍ କରିଥିଲି, ଆଜି ଫାର୍ଷ୍ଟ ଟାଇମ୍ ବାଥରୁମ୍ ୟୁଜ୍ କଲି। ଆଣ୍ଡ ଏଇଟା ବହୁତ ହି ଛୋଟ ଅଛି, ମତଲବ ବହୁତ ହି ଛୋଟ, ଦେଖିପାରିବ, ବାସ୍ ଏତିକି ଛିଡ଼ା ହେବା ପାଇଁ ଜାଗା ଅଛି, ଆଉ ଏଇଠି କିଛି ବି ନାହିଁ, ବାସ୍ ଏତିକି, ଏତିକିରେ ସରିଗଲା ବାଥରୁମ୍। ବାପରେ ବାପ! ସୋ ଫାଇନାଲି ବେଙ୍ଗଲୁରୁ ପହଞ୍ଚିଗଲି। ଆଣ୍ଡ ମୁଁ ଯାହା ବି ଆଗରୁ ଭିଡ଼ିଓରେ କହିଥିବି କିଛି ବି ବୁଝିପାରିନଥିବ, କାହିଁକିନା ମୁଁ ବହୁତ ହି ଜଲ୍ଦି ଜଲ୍ଦି ସବୁ ଜିନିଷ କହିଥିଲି। ଏବେ ଫାଇନାଲି ଯେହେତୁ ପହଞ୍ଚି ଯାଇଛି ତ ଶାନ୍ତିରେ କହୁଛି କ'ଣ ହେଲା। ଆଜି ବହୁତ ପଙ୍ଗା ହେଇଯାଇଛି ଆକ୍ଚୁଆଲି। ତ ଆଗରୁ କ'ଣ ହୁଏ କି ବୋର୍ଡ଼ିଂ ଟାଇମ୍ର 10-15 ମିନିଟ୍ ପୂର୍ବରୁ ଆସିଲେ ମୁଁ ୱେବ୍ ଚେକ୍ ଇନ୍ କରିନିଏ, ମସିନ୍ରେ ଚେକ୍ ଇନ୍ କରିନିଏ, ମୋତେ ସେଇଠୁ ବୋର୍ଡ଼ିଂ ପାସ୍ ମିଳିଯାଏ, ଦେନ୍ ବାସ୍ ସିକ୍ୟୁରିଟି ଚେକ୍ ଇନ୍ କରିକି ମୁଁ ପଳାଏ। ବଟ୍ ଆଜି କ'ଣ ହେଲା ନା, I don't know କି କୋଭିଡ଼ ପରେ ଏସବୁ ରୁଲ୍ସ ବନିଯାଇଛି। ଫାର୍ଷ୍ଟ ଯେଉଁ ବ୍ୟାଗେଜ୍ ଚେକିଂ ହେଉଛି ସେଇଟା ମତଲବ ଫ୍ଲାଇଟ୍ ସାଇଡ଼୍ରୁ ହିଁ ହେଉଛି, ଏଇଟା ମୁଁ ଜାଣିନଥିଲି। ତ ମୋତେ ସେଇଠି ଅଲରେଡ଼ି ବହୁତ ଟାଇମ୍ ଲାଗିଲା ଆଣ୍ଡ ବହୁତ ହି ଲମ୍ବା ଲାଇନ୍ ଥିଲା। ଆଣ୍ଡ ଯେତେବେଳେ ସେଇଟା ସରିଲା, I didn't knew କି ଅଲରେଡ଼ି ମତଲବ ଚେକ୍ ଇନ୍ ସରିଲାଣି। ତ ଷ୍ଟିଲ୍ ମୁଁ ଲାଇନ୍ରେ ଥିଲି କି ଚେକ୍ ଇନ୍ ହେଇଯିବ। ଆଣ୍ଡ thank ଗଡ଼୍, ମୁଁ ଯେଉଁ ଗୋଟେ ମତଲବ ଗୋଟେ ଇଣ୍ଡିଗୋର ଗୋଟେ ଏମ୍ପ୍ଲୟିକୁ ପଚାରିଲି କି ବାଙ୍ଗାଲୋର ଫ୍ଲାଇଟ୍ କେତେବେଳେ, ସେ କହିଲେ ଅଲରେଡ଼ି ବୋର୍ଡ଼ିଂ ସରିଲାଣି। ତ ଯେତେବେଳେ କହିଲେ କି ବୋର୍ଡ଼ିଂ ସରିଲାଣି, ମୁଁ କହିଲି ଗଲା ଆଜି ତ ଫ୍ଲାଇଟ୍ ମିକ୍ସ। ତ ସେ କହିଲା ନାଇଁ ନାଇଁ, ତୁମେ ସେ ମତଲବ ଏମ୍ପ୍ଲୟି ମାନଙ୍କର ଯେଉଁଟା ଏଣ୍ଟ୍ରି ଥାଏ ସେଇଠି ଏଣ୍ଟ୍ରି ନେଇକି ପଳାଅ ତ ପହଞ୍ଚିଯିବ। ତ ସେଠୁ ଯାଇକି ଜଲ୍ଦି ଜଲ୍ଦି ସବୁ ଚେକ୍ ଇନ୍ କରିକି ଏଣ୍ଟ୍ରି ଗଲାବେଳକୁ ଅଲରେଡ଼ି ଫ୍ଲାଇଟ୍ରେ ସମସ୍ତେ ବସି ସାରିଲେଣି and I was the last one. So ତ ସେଇଠୁ ଜଲ୍ଦି ଜଲ୍ଦିରେ ବସିଲି, thank ଗଡ଼୍ ମୋତେ ଫ୍ଲାଇଟ୍ ମିଳିଲା। ଆଣ୍ଡ ନହେଲେ ଆଜି ତ ବାଙ୍ଗାଲୋର ଆସିବା କ୍ୟାନସଲ୍ ହେଇଥାନ୍ତା, ଯାହା ପଇସା ଗଲା ଗଲା ସବୁ ଯାଇଥାନ୍ତା। ସୋ ଏବେ ବାଙ୍ଗାଲୋର ପହଞ୍ଚିଗଲିଣି, ଏବେ ଯିବା ହୋଟେଲକୁ। I don't know, ଆଜି ଜଲ୍ଦି ପହଞ୍ଚି ଯାଇଛି ଆଣ୍ଡ ଆଜି କିଛି କାମ ବି ନାହିଁ। ସୋ ହୋପଫୁଲି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବି ଭାବୁଛି, but I don't know, because କାଲିଠୁ ଅଫିସରୁ ସନ୍ଧ୍ୟାବେଳେ ସରିବ, ବାସ୍ ଆଜି ହିଁ ଟାଇମ୍ ଅଛି। ହେଇପାରେ ମେ ବି ସଣ୍ଡେ ବି ଟାଇମ୍ ମିଳିବ କୁଆଡ଼େ ବୁଲିବା ପାଇଁ। ସୋ let's C, ଏବେ ଯିବା ହୋଟେଲରେ ଚେକ୍ ଇନ୍ କରିବା, ଦେନ୍ ଭାବିବା କି କ'ଣ କରିବା। ସୋ ଫାଇନାଲି ବାହାରକୁ ଆସିଗଲେ ଆଣ୍ଡ ଟ୍ୟାକ୍ସି ପାଇଁ ୱେଟ୍ କରାହେଇଛି, ଜଣା ନାହିଁ। ଭାବିଲି ଟିକେ ଟାଇମ୍ ଏଇଠି ସ୍ପେଣ୍ଡ କରିବା, ବହୁତ ସାରା ଅଛି, କିଛି ଖାଇନେବା। ଏୟାରପୋର୍ଟ ଲୁକିଂ କୁଲ୍, ବହୁତ ହି ବଢ଼ିଆ ଦେଖାଯାଉଛି। ଖରା ବହୁତ ଜୋରରେ ହେଉଛି, ବହୁତ ହି ଜୋରରେ ଖରା, ଖରାଦିନ ଆସିଗଲା ଭାଇ। ଆଣ୍ଡ ଏବେ ଆମେ ଯିବା କେଉଁଠିକି, because ଏଇଠୁ ହୋଟେଲ 1000 ଟଙ୍କା ଦେଖାଉଛି। ବାପରେ ବାପ, 1000 ଟଙ୍କାରେ ତ ମୁଁ ଏଇଟା 20 ଦିନ ବୁଲି ଦେଇକି ଆସିବି। କିନ୍ତୁ କ'ଣ କରିବା, ଯେହେତୁ ଅଲଗା ଜାଗାକୁ ଆସିବ। Nice hotel by the way. ଯେହେତୁ ଆମେ ଆସିଛେ ତ ଯିବା ପାଇଁ ପଡ଼ିବ। So let go Taj. So finally ହୋଟେଲରେ ପହଞ୍ଚିଗଲି ଆଣ୍ଡ ମୁଁ ଯେଉଁ ରୁମ୍ରେ ଏବେ ରହୁଛି ରୁମ୍ଟା ବହୁତ ହି ସୁନ୍ଦର ହେଇଛି ଆଣ୍ଡ କାଲି ଭିଡ଼ିଓରେ ରୁମ୍ର ଟୁର୍ ଆସିବ। ସୋ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାହେଲେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। And stay tuned for tomorrow video, because ରୁମ୍ର ଭିଡ଼ିଓ କାଲି ଆସିବ ଆଣ୍ଡ ବହୁତ ହି ସୁନ୍ଦର ରୁମ୍ ଇଏ। ଠିକ୍ ଅଛି, ତ ଆଜି ପାଇଁ ବ୍ଲଗ୍କୁ ଏତିକିରେ ଏଣ୍ଡ କରିବା, ପୁଣି ଦେଖା ହେବା କାଲିର ଭିଡ଼ିଓରେ। So until next time, bye bye, take care and good night.